ଆଜି ମାୟା କହିବେ, ଦିଦି, ଆଜିଠୁ ପିଇସି ମାଙ୍କ ବିରୁଦ୍ଧରେ ତୋ ମୁହଁରୁ ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନି। ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ପିଇସି ମାୟା ଘରର ଝିଅ, ଆଉ ଯଦି ତୋ ଯୋଗୁ ଏ ଘରେ ପୁଣି କିଛି ଅଶାନ୍ତି ହୁଏ, ତାହେଲେ ସବୁଠୁ ଆଗେ ମୁଁ ତତେ ଏ ଘରୁ ବାହାର କରିବି। ଏହାପରେ ରୁବି ମାଉସୀ କହିବେ, କେହି ଯଦି ଏ ଘରେ ଭୁଲ କରୁଛି, ତାହେଲେ ତାକୁ କଠୋରରୁ କଠୋର ଶାସ୍ତି ମିଳୁଛି, ଆଉ ତା ପାଇଁ ଏତିକି ଟିକେ ବି କ୍ଷମା ନାହିଁ। କିନ୍ତୁ ପଣ୍ଡିତର ପୁଅ ମାଙ୍କଡ ମାରିଲେ ଦୋଷ ନଥିଲା ଭଳି ପଲ୍ଲବୀର ବି ସବୁ ଦୋଷ ମା। ମାୟା କହିବେ, ଦିଦି, ତୁ କଣ କହିବାକୁ ଚାହୁଁଛୁ? ରୁବି ମାଉସୀ କହିବେ, ଘରେ ପୂଜାର ଆୟୋଜନ ଚାଲିଛି, କିନ୍ତୁ ପଲ୍ଲବୀ ମ୍ୟାଡାମଙ୍କ ପାଇଁ ତାଙ୍କ ଡ୍ୟୁଟି ହଉଛି ଇମ୍ପୋର୍ଟାଣ୍ଟ। ଆଉ ସେଠି ପିଇସି ମା କହିବେ, ହେଇ ଚୁପ୍ କର, ପଲ୍ଲବୀ ସମାଜର ଭଲ କରିବା ପାଇଁ ଡ୍ୟୁଟି କରିବାକୁ ଯାଉଛି। ତୋ ଝିଅ ସୁକୁଟି ଭଳିଆ କୋଉ କ୍ଲବ କି ଡିସ୍କୋରେ ଯାଇ ମଦ ପିଇ ଥେଇ ଥେଇ ହେଇ ନାଚିବା ପାଇଁ ଯାଉନି। ଆଉ ତୁ ଦେଖିବୁ, ବାହାର କାମ କରିବା ସହିତ ପୂଜା ପାଇଁ ତାକୁ ଯୋଉ ଯୋଉ କାମ ଦିଆହେଇଛି, ସେ ସବୁ କାମ ଠିକ ଠିକ କରିବ। ଆଉ ହଁ, ସକାଳୁ ସକାଳୁ ତୁମ ମୁଣ୍ଡ ଖାନି। ପୁଣି କହିବେ, ଏ ମାୟା, ତୁ ତୋ ଖାଇବା ଚୋରଣୀ ଭଉଣୀକୁ ଟିକେ ବୁଝେଇ ଦେ, ତା ମୁଣ୍ଡରେ ନା ଗୋବର ଭର୍ତ୍ତି ହେଇଛି। ତା ଭାଗ୍ୟ ଭଲ ଯେ ମୁଁ ତାକୁ ଏ ଘରୁ ଲାତ ମାରିକି ବାହାର କରିଦେଇନି। ରୁବି ମାଉସୀ କହିବେ, ମତେ ସିନା ଲାତ ମାରିକି ଏ ଘରୁ ବାହାର କଲାନି, କିନ୍ତୁ ୟାକୁ ଦେଖିଲା ପରେ କଣ କହିବି ପିଇସି ମା? ଏହାପରେ ସଞ୍ଜୀବ ଆଉ ପଲ୍ଲବୀଙ୍କର ଏକା ସାଙ୍ଗରେ ଫଟୋ ଦେଖେଇବାକୁ ଯାଉଥିବେ, ଆଉ ସେଠି ମାୟା କହିବେ, ରହ ଦିଦି, ଖବରଦାର, ତୁ ସେମିତି କିଛି ବି କରିବୁନି। ପିଇସି ମା କହିବେ, ଚାଲ ମମତା, ଏ ଖାଇବା ଚୋରଣୀ ମତେ କଣ ଦେଖେଇବ? ଏହାପରେ ରୁବି ମାଉସୀ ମାୟାଙ୍କୁ ଫଟୋ ଦେଖେଇ କହିବେ, ଏମିତି ଝିଅ ଯିଏ ଘରେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସାଙ୍ଗରେ ଲିପ୍ତ, ସିଏ କଣ କେବେ ମହାପାତ୍ର ଖାନଦାନର ବୋହୂ ହବାର ଯୋଗ୍ୟ ହେଇପାରିବ? ଏହାପରେ ମାୟା ହାତରେ ମୋବାଇଲକୁ ନେଇ ଧରାଇଥିବେ, ଆଉ ମାୟା ସେ ଫଟୋକୁ ଦେଖି କହିବେ, ଦିଦି, ମୁଁ ତ ଭାବିଥିଲି ଏସବୁ ତୋର ଭୁଲ ଧାରଣା, ହେଲେ ଇଏ ତ ସବୁ ସତ। ରୁବି ମାଉସୀ କହିବେ, ଚାଲ ମାୟା, ଆମେ ଏବେ ଏଇ ମୁହୂର୍ତ୍ତରେ ଏସବୁ ଫଟୋକୁ ନେଇ ପିଇସି ମାଙ୍କୁ ଦେଖେଇଦବା।